ଖୋର୍ଦ୍ଧା ରେଳ ଡିଭିଜନ ବିରିବାଡ଼ି ଗ୍ରାମ ନିକଟ ରେଳ ଲାଇନ୍ ଉପରୁ ଗତକାଲି ଯୁବକଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର ହୋଇଛି। ଲୋକେ ଏହାକୁ ଏକ ହତ୍ୟାକାଣ୍ଡ ଅଭିଯୋଗ କରିବା ସହ ଆସାମୀକୁ ଗିରଫ ଦାବିରେ ଏନ୍ଏଚ୍ ଅବରୋଧ କରିଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଥିବା ଦେଖିବାକୁ ମିଳିଛି। ସୂଚନା ଥାଉକି ମୃତ ଯୁବକଙ୍କ ନାମ ମାଗା ସୁବୁଦ୍ଧି, ବୟସ 26 ବର୍ଷ, ଘର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ହାଟବରଡ଼ି ଗ୍ରାମରେ। ଏହା ଦୁର୍ଘଟଣା ନୁହେଁ, ଏହା ଏକ ସୁକଳ୍ପିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରି ରାସ୍ତାରୋକ କରିଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ହତ୍ୟା କରିଥିବା ଯାହା ଅଭିଯୋଗ ହୋଇଛି, 24 ଘଣ୍ଟା ଭିତରେ ଆସାମୀକୁ ପାତାଳରେ ଲୁଚିଲେ ବି ଗିରଫ କରାଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିଶ୍ରୁତି ଦେଇଛନ୍ତି।
କୌଣସି ମତେ ସେ ପାତାଳରେ ଲୁଚିଲେ ବି ସେମାନଙ୍କୁ ଗିରଫ କରାଯିବ ଏବଂ ଯେଉଁଭଳି ଭାବରେ ଦଣ୍ଡବିଧାନ କରାଯିବା କଥା ସେ କଥା ନିଶ୍ଚିତ ଭାବରେ କରାଯିବ।
ଦେଖିବାକୁ ବାକି ରହିଲା ଆଇନ ମନ୍ତ୍ରୀଙ୍କ କଥା କେତେ ଦୂର ପାଳନ କରୁଛନ୍ତି ସ୍ଥାନୀୟ ପୋଲିସ ପ୍ରଶାସନ। ଚିଲିକାରୁ ସଂଗ୍ରାମ ରଣାଙ୍କ report, Metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।